ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଠି ମୁଁ ଉଠି ସାରିଛି। ଉଠି ମୁଁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ମୁଁ ଆଜିର ଦିନଟି ଆରମ୍ଭ କରୁଛି। ଆପଣମାନେ କେମିତି କରନ୍ତି ନିଶ୍ଚୟ କମେଣ୍ଟରେ କହିବେ। ତ ଏଠି ମୁଁ କାମ ଟିକେ ଛିଡ଼େଇ ଦେଇ ଆସିଗଲି ୱାକ୍ କରିବାକୁ, କାହିଁକିନା ମୋତେ ମୋ ବଡ଼ିଟିକୁ ଫିଟ୍ ରଖିବାକୁ ପଡ଼ିବ। ଆପଣମାନେ ନିଶ୍ଚୟ କହିବେ ଆପଣମାନେ ବି ୱାକ୍ କରୁଛନ୍ତି କି ନାହିଁ। ତ ଏଠି ଫିଲ୍ଡରେ ମୁଁ ଦୁଇଟି ରାଉଣ୍ଡ ମାରିଲି, କାହିଁକିନା ଆଜି ମୋତେ ଯିବାର ଅଛି। ଆଉ ମୋର ଯେହେତୁ ଜାଗର ଉପବାସ ଅଛି, ତେଣୁକରି ମୋତେ ଆଜି କାଷ୍ଠା ରହିବାକୁ ଦିନ ଯାକ ପଡ଼ିବ। ଆଉ ବେଶୀ ଟାଇମ୍ ୱାକ୍ କଲିନି। ଏଠି ଗୋଟେ ଠାକୁରଙ୍କ ପାଇଁ ଫୁଲ ତୋଳି ଆଉ ଆପଣମାନଙ୍କୁ ଟିକେ ଦେଖେଇଦେଲି, କାହିଁକିନା କେତେ ସାରା କୁହୁଡ଼ି ହେଇଛି, ମଜା ତ ଲାଗୁଛି। ଆଉ ଥଣ୍ଡା ମାନେ ନାକ ବି ବନ୍ଦ ହେଇଗଲାଣି। ଫୁଲ ତୋଳି ଏଠି ଆମେ ବାହାରିଗଲୁ। ରୋଡ଼ରେ ଏତେ ସାରା ଗାଡ଼ି ମଟର, କିନ୍ତୁ ପାଖକୁ ଆସିଲେ ହିଁ ଦେଖାଯାଉଛି, ଦୂରରୁ ଦେଖାଯାଉନି। ବହୁତ ସାରା କୁହୁଡ଼ି। ତ ଫାଇନାଲି ଫୁଲ ବାଲା ତୋଳି ଏବେ ଆମେ ବାହାରିଲୁ ଘରକୁ। ଘରକୁ ଗଲା ପରେ ଦେଖିବା ନିତ୍ୟକର୍ମ ସାରି ମନ୍ଦିର ଟିକେ ଯିବା। ତ ଏଠି ମୁଁ ଆସି ଗାଧୋଇ ପାଧା ରେଡ଼ି କରି ହେଇଗଲି, ବାବୁ ବି ରେଡ଼ି ହେଇଗଲାଣି। ତ ମୁଁ ଏଠି ଟିକେ ଫଟୋ ଫଟୋ ଉଠେଇ ତ ଏବେ ଆମେ ବାହାରି ଯିବୁ ମନ୍ଦିର ଭୋଲା ବାବାଙ୍କ ଦର୍ଶନ କରିବାକୁ, କାହିଁକି ନା ଜାଗର ଉପବାସ କରିବା, ଠାକୁରଙ୍କୁ ନ ଦେଖି କେମିତି କରିବା। ତ ହଜବେଣ୍ଡ ଆଉ ମୋ ଝିଅ ରେଡ଼ି କରିସାରିଛି, ଚାଲି ଚାଲି ବାହାରିବୁ। କେମିତି ଆଉ ଟିକେ ବାଟ ଅଛି, ଯାଇ ପହଞ୍ଚିଯିବୁ। ତ ଏଠି ଆମେ ପହଞ୍ଚି ସାରି ଏଠି ବାପ ଝିଅ ଟିକେ ସରବତ ପିଇ ନେଲେ, କାହିଁକିନା ମୋର ତ ମୁଁ କିଛି ଖାଇବାର ନାହିଁ। ସେମାନେ ଥକି ଯାଇଥିଲେ, ତ ଟିକେ ଏଠି ସରବତ ପିଇ ନେଲେ। ମୋ ଝିଅ ହେଇଛି ମୋତେ ଯାଚୁଛି, କାହିଁକିନା ମୁଁ ତ ପିଇବିନି, ସେ ଜାଣିଶୁଣି ଯାଚୁଛି। ତ ଏଠି ଆମେ ସେମାନେ ପିଇ ସାରିଲା ପରେ ଏଠି ଆମେ ବାହାରି ଗଲୁ। ଭାବୁଛି କେମିତି ଯିବୁ, କାହିଁକିନା ଗାଡ଼ିଟା ବହୁତ ଦୂରରେ ରଖିଛୁ, ତ ଚାଲି ଚାଲିକି ଟିକେ ଯିବାକୁ ପଡ଼ିବ। ତ ଏଠି କଥାବାର୍ତ୍ତା ହେଇ ହେଇକି ମା ଛୁଆ ଚାଲିଲୁ, ଦେଖିବା ବାବାଙ୍କ ଦର୍ଶନ କେମିତି କ'ଣ ହେଉଛି। ତ ଏଠି ଆସି ପହଞ୍ଚି ଦେଖିଲା ବେଳକୁ କେତେ ସାରା ଲମ୍ବା ଲାଇନ୍, ମହାଦେବ କୁଆଡ଼େ ଅଛନ୍ତି, ଆଉ ଲାଇନ୍ ଯେ ଦୁନିଆ ଯାକର। ପରିଶାନି ଗୋଟିଏ, ସେଇ ପାଟିରେ ବହୁତ ସାରା ଛେପ ବାହାର ବାହାର ଥୋପିବାକୁ ପଡ଼ୁଛି, କାହିଁକିନା ଛେପ ବି ଢୋକିବିନି ନା ପାଣି ବି ପିଇବିନି। ତ ଠାକୁର ଦର୍ଶନ ହେଇଗଲା। ଆପଣମାନଙ୍କୁ ଦର୍ଶନ କରାଇ ପାରିଲିନି, କାହିଁକି ନା ଯେହେତୁ ମନ୍ଦିର ଭିତରେ କ୍ୟାମେରା ମନା ଥିଲା। ତ ଏଇଠି ଦର୍ଶନ କରି ଏତେ ସୁନ୍ଦର ଭିଉର ଟିକେ ମଜା ନେବାକୁ ଆସିଗଲୁ। ପବନ ହେଉଥିଲା ଯେହେତୁ, ଫଟୋ ଫଟୋ ଟିକେ ଉଠେଇ ନେଲୁ।
ଏଇଠି ଛିଡ଼ା କରୁଛୁ, ଏଇଠି।
ଆଉ ସମସ୍ତେ କହିଲେ କି ଆଉ ଉପରେ ମଧ୍ୟ ବହୁତ ସୁନ୍ଦର ଜାଗା, ଫଟୋ ଫଟୋ ଭିଡ଼ିଓ ଭିଡ଼ିଓ ବନେଇ ତ ଉପରକୁ ପୁଣି ଯିବୁଲୁ। ଏଇଠି ଦେଖନ୍ତୁ, ଉପରକୁ ଚାଲି ଆସିଲୁ। ଏଠି ବି ବହୁତ ସୁନ୍ଦର। ସେଠି ତ ବାପା ଅଛନ୍ତି, ଏଠି ମା ଅଛନ୍ତି। ଏଠି ହୋମ ସ୍ଥଳୀ, ଯେଉଁଟାକି ଏଠି ମାଆଙ୍କର ହୋମ ଫୋମ କିଛି ହେଉଥିଲା, ଦୁର୍ଗା ମା, ଏମିତି ବହୁତ ସାରା ଦେବୀ ଦେବଙ୍କର। ଆଉ ଗୋଟେ ନୂଆ କଥା, ଏଠି ଜଗନ୍ନାଥ ବି ଅଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ। ଆଉ ଏଠି ଟିକେ ଦୀପ ଫିପ ଲଗେଇ ମୁଣ୍ଡିଆ ଫୁଣ୍ଡିଆ ମାରି ତ ଏବେ ଆମେ ବାହାରିବୁ ଘରକୁ। ତ ଘରକୁ ଯିବା ରାସ୍ତାରେ ତ ଏତେ ସୁନ୍ଦର ଏଇ ଜାଗାଟି, ଆପଣମାନେ ନିଶ୍ଚୟ କିଏ ଜାଣିଛନ୍ତି ଯଦି କମେଣ୍ଟରେ କହିବେ। ଏତେ ସାରା ମୟୂର ପାଖରୁ ଦେଖିବାକୁ ତ ବହୁତ ମଜା ଲାଗୁଛି। ଜଷ୍ଟ ଫୋନରେ ମୁଁ ରେକର୍ଡ଼ କରିଛି, ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୋ ଫୋନ୍ ପ୍ରୋବ୍ଲେମ୍ ଯୋଗୁଁ ଏଇ ଭିଡ଼ିଓଟି ମଧ୍ୟ ବହୁତ ଲେଟ୍ରେ ପୋଷ୍ଟ କରୁଛି, କାହିଁକିନା ଏଇଟା ଜାଗର ଦିନ ବନେଇଥିଲି, କିନ୍ତୁ କ'ଣ କରିବା, ମୋ ଭାଗ୍ୟ ଖରାପ। ଆଉ ମୁଁ ବି ଟିକେ ଦେଖିଲି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଏଠି ମୟୂର ଫୟୂର ଦେଖି ଘରକୁ ବାହାରିବୁ। ତ ଫାଇନାଲି ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେଇ ମୁହୂର୍ତ୍ତ ଆସିସାରିଛି। ତ ଏଠି ମହାଦୀପ ଉଠିଲେଣି। ତ ମୁଁ ମା କରି ଆସିଲି ମହାଦୀପ ଦର୍ଶନ କରିବାକୁ। ମହାଦୀପ ଏଠି ଉଠୁଛନ୍ତି, ଆଉ ଏତେ ବହୁତ ସାରା ଲୋକ। ମୁଁ ବି ମଧ୍ୟ ଆସିଛି ଦର୍ଶନ କରି ଘରକୁ ଫେରିବି। ତ ଆପଣମାନେ ବି ପ୍ଲିଜ୍ ଦର୍ଶନ କରିନିଅନ୍ତୁ। ମୁଁ ବି ବହୁତ ଭଲସେ ଦର୍ଶନ କଲି। ଆଉ କ'ଣ କହିବି, ତ ଦର୍ଶନ କରିସାରି ଘରକୁ ଯିବା। ଆଉ ଯେହେତୁ ନିର୍ଜଳା ବ୍ରତ ଥିଲା, ତ ପାଦୁକ ପାଇଁ ନିର୍ଜଳା ବ୍ରତ ଭାଙ୍ଗିବା। ଆଉ ଏଠି ମହାଦୀପ ଦର୍ଶନ ହୋଇସାରିଛି। ତ ଏବେ ତ ଫାଇନାଲ୍ ଠାକୁର ଦର୍ଶନ ସରିଗଲା। ପ୍ରସାଦ ପାଇ ପଣା ପାଇବି ଆପଣମାନଙ୍କ ପାଇଁ ପଠେଇଲି। କେମିତି ହୋଇଛି ନିଶ୍ଚୟ କମେଣ୍ଟରେ କହିବେ।